ବରପାଲି ସିଏଚ୍ସିରେ କାର୍ଯ୍ୟରତ ଠିକା କର୍ମଚାରୀ ସିକ୍ୟୁରିଟି ଗାର୍ଡଙ୍କୁ ଛଟେଇ କରାଯାଇଥିବା ବେଳେ ପୁନଃ ନିଯୁକ୍ତି ଦାବିରେ ଜିଲ୍ଲାପାଳ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇଛନ୍ତି ଛଟେଇ ସିକ୍ୟୁରିଟି ଗାର୍ଡ। ସୂଚନା ଅନୁସାରେ, ଦୀର୍ଘ ୭ ବର୍ଷରୁ ବରପାଲି ସିଏଚ୍ସିରେ ୧୭ ଜଣ ସିକ୍ୟୁରିଟି ଗାର୍ଡ କାର୍ଯ୍ୟରତ ଥିବାବେଳେ ବର୍ତ୍ତମାନ ୧୨ ଜଣଙ୍କୁ ଛଟେଇ କରାଯାଇ ନୋଟିସ୍ ଦିଆଯାଇଛି। ତେବେ ବିନା କୌଣସି କାରଣରେ ଛଟେଇ କରାଯାଇଥିବା ବେଳେ ପୁନଃ ନିଯୁକ୍ତି ଦାବି କରାଯାଇଛି। ବର୍ତ୍ତମାନ ଛଟେଇ କରି ଦେଇଥିବାରୁ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ବରଗଡ଼ ସିଡିଏମ୍ଓ ଓ ଜିଲ୍ଲାପାଳଙ୍କୁ ଭେଟି ପୁନଃ ନିଯୁକ୍ତି ପାଇଁ ଦାବି କରାଯାଇଛି। Bureau report, viral Bargarh.